ପ୍ରତିବାଦ ସଭା ଦୁର୍ବାର ନେତା ବିଜୁବାବୁଙ୍କ ସମୟରେ ଯେଉଁ ପଞ୍ଚାୟତ ରାଜ ସୃଷ୍ଟି ହେଇଥିଲା, ତ୍ରିସ୍ତରୀୟ ରାଜନୀତି ହେଇଥିଲା, ସେ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ। ବିଜୁବାବୁଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମାଆକୁ ସମ୍ମାନ, ଗାଁକୁ କାମ, ତ୍ରିସ୍ତରୀୟ ରାଜନୀତି, ସେ ମାନେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପଞ୍ଚାୟତ, ତ୍ରିସ୍ତରୀୟ ରାଜନୀତି, ଜିଲ୍ଲାରୁ ଆସିବ ପଞ୍ଚାୟତ ସମିତିକି, ପଞ୍ଚାୟତ ସମିତିରୁ ଆସିବ ପଞ୍ଚାୟତକୁ, ବିଭିନ୍ନ କାର୍ଯ୍ୟକ୍ରମରେ ତାହା ବର୍ତ୍ତମାନ ଯେଉଁ ସରକାର ତାକୁ ବିରୋଧ କରି ଏପ୍ରିଲ 24କି ରଖିଛନ୍ତି, ତାହାକୁ ବିରୋଧ କରି ଆଜି ଏ ପ୍ରତିବାଦ ସଭା ଓଡ଼ିଶା ସାରା ଚାଲିଛି। ଆମର ପିପିଲି ଡେଲାଙ୍ଗ, ପିପିଲି ଏନ୍ଏସିରେ ମଧ୍ୟ ସେହି କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଏଇଟା ସାରା ରାଜ୍ୟରେ ଏ ପ୍ରତିବାଦ ସଭା ଆରମ୍ଭ କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 4 ତାରିଖ ଦିନ ରାତିରେ ଗୋଟେ ଅର୍ଡ଼ର ଇସ୍ୟୁ ହେଲା ଯେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତ ରାଜ ଦିବସ ରୂପେ ଘୋଷଣା କରାନଯାଇ ଏପ୍ରିଲ 24 ତାରିଖକୁ କରାଯିବ, ସେଇଠାରୁ ସାରା ଓଡ଼ିଶାବାସୀ ମର୍ମାହତ ହୋଇଛନ୍ତି। ବିଜୁବାବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ଉର୍ଦ୍ଧ୍ୱରେ ବିଜୁବାବୁ ଥିଲେ, ସେ ମହାନ ଜନନାୟକ। ତେଣୁକରି ତାଙ୍କ ପ୍ରତି ଯେଉଁ ଅସମ୍ମାନ କରିଛି ବର୍ତ୍ତମାନ ସରକାର, ସରକାରଙ୍କର ପୁନର୍ବିଚାର କରିବାର ଅଛି। ଯଦି ସରକାର ପୁନର୍ବିଚାର ନ କରନ୍ତି, ତାହେଲେ ଏଇଭଳି ପ୍ରତିବାଦ ତୀବ୍ରତର ହେବ ଆଉ ତାକୁ ସରକାର ନିଶ୍ଚିନ୍ତ ଭାବରେ ମୁଣ୍ଡ ନେବେ, ଏହା ମୋର ଆଶା। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ମଧ୍ୟ ଅନୁରୋଧ ମୁଁ କରୁଛି, ଏହାକୁ ପୁନର୍ବିଚାର କରିକି ପୁଣି ମାର୍ଚ୍ଚ 5 ତାରିଖରେ କିଭଳି ଭାବରେ କେବଳ ବିଜୁବାବୁଙ୍କୁ ଦୂରେଇ ରଖିବା ପାଇଁ, ସାଧାରଣ ଲୋକଙ୍କଠୁ ଦୂରେଇ ରଖିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।